ବେହାଲ ନୂଆପଡ଼ା। ରାତି ସାରା ଛେଚିଲା ବର୍ଷା, ଜଳ ନିଷ୍କାସନ ହୋଇପାରିଲାନି। ତଳିଆ ଅଞ୍ଚଳରେ ଜମିଲା ପାଣି। ତେଲିପଡ଼ା, ରାଜବାଡ଼ାପଡ଼ା ଏବଂ ସତ୍ସଙ୍ଗ ବିହାରରେ ସ୍ଥିତି ବେହାଲ ହୋଇଯାଇଛି। ରାସ୍ତା ଉପରେ ଚାଲୁଛି 2 ଫୁଟର ପାଣି। ଅନେକ ସ୍ଥାନରେ ଘରେ ପାଣି ପଶିଯାଇଛି। ଲଗାଣ ବର୍ଷାରେ ଘର ଭାଙ୍ଗିଥିବାର ମଧ୍ୟ ଅଭିଯୋଗ ହୋଇଛି। ତେବେ ଦୃଶ୍ୟ ସାମ୍ନାକୁ ଆସିଛି ନୂଆପଡ଼ାରୁ। ନୂଆପଡ଼ାରେ ବି ରାତି ସାରା ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ଜଳ ନିଷ୍କାସନ ହୋଇପାରିଲା ନାହିଁ, ଯାହାଫଳରେ ବିଭିନ୍ନ ସ୍ଥାନରେ ପାଣି ଜମିଛି। ତେଲିପଡ଼ା, ରାଜବାଡ଼ାପଡ଼ା ଏବଂ ସତ୍ସଙ୍ଗ ବିହାରରେ ସ୍ଥିତି ବେହାଲ ହୋଇଯାଇଛି। ଏବଂ ଏହିପରି ଦେଖିବାକୁ ଗଲେ ଯେଉଁ ସବୁ ଲୋକମାନେ ଅଛନ୍ତି, ପ୍ରାୟତଃ ଜଳବନ୍ଦୀ ଅବସ୍ଥାରେ ଥିବା ନେଇ ଅଭିଯୋଗ ଆସିଛି। ଲଗାଣ ବର୍ଷାରେ କିଛି ଘର ମଧ୍ୟ ଭାଙ୍ଗିଥିବାର ଅଭିଯୋଗ ହୋଇଛି। ଅନେକ ସ୍ଥାନରେ ଘରେ ପାଣି ପଶିଯାଇଛି। ଆମେ କିଛି ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ। ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିଯାଇଛି ଏବଂ ଲୋକମାନେ ବି ଚେଷ୍ଟା ଜାରି ରଖିଛନ୍ତି ଘର ଭିତରୁ ପାଣି ନିଷ୍କାସନ କରିବା ପାଇଁ। ବିଶେଷ ଭାବରେ ତେଲିପଡ଼ା, ରାଜବାଡ଼ାପଡ଼ା ଏବଂ ସତ୍ସଙ୍ଗ ବିହାରରେ ସ୍ଥିତି ବେହାଲ ହୋଇଯାଇଛି। ତେବେ ରାସ୍ତା ଉପରେ 2 ଫୁଟର ପାଣି ଚାଲିଛି ଏବଂ ଯେଉଁପରି ଭାବରେ ସ୍ଥିତି ଉପରେ ନଜର ରଖାଯାଇଛି। ରାତି ସାରା ବର୍ଷା ଛେଚିଲା ଏବଂ ଜଳ ନିଷ୍କାସନ ହୋଇପାରିଲା ନାହିଁ। ତଳିଆ ଅଞ୍ଚଳରେ ପାଣି ଜମିଲା। ତେଲିପଡ଼ା, ରାଜବାଡ଼ାପଡ଼ା ଏବଂ ସତ୍ସଙ୍ଗ ବିହାରରେ ସ୍ଥିତି ହୋଇଯାଇଛି ବେହାଲ। ରାସ୍ତା ଉପରେ 2 ଫୁଟ ଉଚ୍ଚର ପାଣି ଚାଲୁଥିବା ନଜରକୁ ଆସୁଛି। ପ୍ରବଳ ଲଘୁଚାପ ବର୍ଷା ଏବଂ ଲଘୁଚାପ ବର୍ଷାର ଏହି ପ୍ରଭାବ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାରେ। ଅନେକ ସ୍ଥାନରେ ଘରେ ପାଣି ପଶିଯାଇଛି। ଯେଉଁ ସବୁ ତଳି ଅଞ୍ଚଳରେ ଯେଉଁ ସବୁ ଘର ଥିଲା, ସେସବୁ ଘରେ ପାଣି ପଶିଯାଇଛି। ବିଶେଷ ଭାବରେ ତେଲିପଡ଼ା, ରାଜବାଡ଼ାପଡ଼ା ଏବଂ ସତ୍ସଙ୍ଗ ବିହାରରେ ସ୍ଥିତି ବେହାଲ ହୋଇଯାଇଛି। ଲଗାଣ ବର୍ଷାରେ କିଛି ଘର ଭାଙ୍ଗିଥିବା ମଧ୍ୟ ଅଭିଯୋଗ କରିଛନ୍ତି ଲୋକେ। ଲୋକମାନେ କେମିତି କ'ଣ ଜଳ ନିଷ୍କାସନ କରିବେ ସେ ଚିନ୍ତାରେ ଅଛନ୍ତି ଏବଂ ବହୁତ ସ୍ଥାନରେ ଯଦି ବର୍ଷା ଏମିତି କଣ୍ଟିନ୍ୟୁ କରେ, ବର୍ଷା ଯଦି ଲାଗି ରୁହେ, ତାହେଲେ ଲୋକମାନଙ୍କର ସ୍ଥିତି ଆହୁରି ଅଧିକ ଦୁର୍ବିସହ ହୋଇପାରେ ଏବଂ ଘର ଭିତରେ ପାଣି ପଶିଛି। ଆଗାମୀ ସମୟରେ ସେମାନେ ଆହୁରି ଭୟଙ୍କର ପରିସ୍ଥିତି ସାମ୍ନା କରିପାରନ୍ତି। ବର୍ତ୍ତମାନ ସେ ନେଇକି ଆଶଙ୍କା ଦେଖାଦେଇଛି। ତେଲିପଡ଼ା, ରାଜବାଡ଼ାପଡ଼ା ଏବଂ ସତ୍ସଙ୍ଗ ବିହାରରେ ସ୍ଥିତି ବେହାଲ ହୋଇଯାଇଛି। କିଛି ସ୍ଥାନରେ ଘର ଭାଙ୍ଗିଥିବା ମଧ୍ୟ ଅଭିଯୋଗ ହୋଇଛି। ସହଯୋଗୀ ବିଜୟ ସହିସ ଅଛନ୍ତି ଆମ ଫୋନ୍ ଲାଇନରେ। ବିଜୟ, ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ନୂଆପଡ଼ାରେ କ୍ଷୟକ୍ଷତିର।
ଦେଖନ୍ତୁ, ପଡ଼ାରେ ବର୍ଷାର ବିପଦ ରହିଛି। ଏବେ ମାନେ ଗତ ରାତି ସାରା, ବିଳମ୍ବିତ ରାତି ସାରା ବର୍ଷା ହେଇଛି। ସକାଳେ ଯାଏ ବର୍ଷା ଛାଡ଼ିଲେ ମଧ୍ୟ ଲୋକଙ୍କ ପାଣି ପଶି ଯାଇଛି। ନୂଆ ଥିବା ଏ ଯୋଉ ପଡା ଅଛି, ରାଜବେଡା ପଡା ଆଉ ସତ୍ସଙ୍ଗ ବିହାର ପଡାର ଅନେକ ଲୋକଙ୍କ ଘରେ ପାଣି ପଶି ଯାଇଛି। ସେ ମଧ୍ୟରେ ଜଣେ ପୁନୁ ସୁନା ବୋଲି ଜଣେ ଗରିବ ଲୋକଙ୍କ ତାଙ୍କର ମାଟି କୁଡିଆ ଘର ମଧ୍ୟ ଭାଙ୍ଗି ଯାଇଛି। ଆଉ ୟା ପରେ ଏସପି କାର୍ଯ୍ୟାଳୟ ମଧ୍ୟରେ ମଧ୍ୟ ପାଣି ପଶିଛି, ଯଦ୍ୱାରା କି ସ୍ଥାନୀୟ ଲୋକମାନେ ଯିବା ଆସିବା, ଏପରିକି ସେଠି ରୋଷେଇବାସ କରିବାରେ ମଧ୍ୟ ଅସୁବିଧା ଦେଖାଦେଉଛି। ବର୍ତ୍ତମାନ ଏଇ ଯୋଉ ଆସିଛି, ଏବେ ଅଗ୍ନିଶମ ବିଭାଗ ତରଫରୁ ଆଉ ଏନଏସି ବିଭାଗର କିଛି କର୍ମଚାରୀ ଏବେ ପହଞ୍ଚିଛନ୍ତି। ଆଉ ମୋଟର ମାଧ୍ୟମରେ ଜଳକୁ କିଭଳି ନିଷ୍କାସନ ହେବ ଆଉ ଲୋକମାନେ କେମିତି ଅସୁବିଧା ଦୂର କରିବ, ସେଥିପାଇଁ ଏନଏସି ଅଗ୍ନିଶମ ବିଭାଗ କାର୍ଯ୍ୟ ଲାଗିଛନ୍ତି, ବନ୍ଦିତା।
ଆଚ୍ଛା, ତଥାପି ଘର ଭାଙ୍ଗିବାର ଖବର ବି ସାମ୍ନାକୁ ଆସୁଛି। ସେମିତି ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଛି କି?
ହଁ ବନ୍ଦିତା, ଦେଖନ୍ତୁ, ବର୍ଷା ଗତ ରାତିରେ ବହୁତ ମାତ୍ରାରେ ହେଇଥିଲା, ଯଦ୍ୱାରା କି ଅନେକ ଯୋଉ ମାଟି ଘର ଲୋକଙ୍କ ଛାତ ମଧ୍ୟ କିଛି ଲୋକଙ୍କ ପଡିଛି, କାନ୍ଥ ଗୁଡାକ ମଧ୍ୟ କିଛି ଭାଙ୍ଗିଥିବା ଯୋଉ ଦେଖାଦେଉଛି। ଆଉ ଜଣେ ଯୋଉ ପନୁ ସୁନା କହୁଛନ୍ତି, ତାଙ୍କର ତ ସମ୍ପୂର୍ଣ୍ଣ ଗୋଟେ ପଟେ କାନ୍ଥ ଭୁଶୁଡି ପଡିଛି, ଯଦ୍ୱାରା ସେ ରହିବାରେ ମଧ୍ୟ ତାକୁ କଷ୍ଟ ହଉଛି। ଏପରି ଭାବରେ ଯୋଉ ନୂଆପଡାର ଏଇ ଯୋଉ ସ୍ଥାନୀୟ ଲୋକମାନେ ଯାହା ଅଭିଯୋଗ କରୁଛନ୍ତି, ତାଙ୍କ ଯୋଉ ଡ୍ରେନ ସମସ୍ୟା ରହିଛି, ଡ୍ରେନରେ ତାଙ୍କର ଯୋଉ ନୂଆପଡାର ଯୋଉ ଛୋଟ ଡ୍ରେନ, ଏନଏଚ ଡ୍ରେନକୁ ତାଙ୍କର ଯୋଉ ଜଳ ନିଷ୍କାସନ ହେଇପାରୁନି, ଯଦ୍ୱାରା କି ପାଣିଟା ସବୁ ଦିନ ପାଇଁ ଜମା ରହୁଛି। ତେଣୁକରି ଯୋଉ ନିଷ୍କାସନ ପାଣି କେମିତି କରାଯିବ, ସେଥିପାଇଁ ଲୋକ ଦାବି କରୁଛନ୍ତି, ବନ୍ଦିତା।
ନିହାତି ଲୋକମାନେ ଚିନ୍ତାରେ ଅଛନ୍ତି, ଯେହେତୁ ଜଳ ନିଷ୍କାସନ ହୋଇପାରୁନାହିଁ ଏବଂ ଘର ଭିତରେ ଯେଉଁଠି ପାଣି ପଶିଛି, କିପରି ଘରୁ ବାହାରକୁ ପାଣି ବାହାର କରିବେ ସେ ନେଇ ଚିନ୍ତାରେ ଅଛନ୍ତି ଲୋକେ। ବିଶେଷ ଭାବରେ ଏହି ତିନିଟି ସ୍ଥାନ ତେଲିପଡ଼ା, ରାଜବାଡ଼ାପଡ଼ା ଏବଂ ସତ୍ସଙ୍ଗ ବିହାରରେ ସ୍ଥିତି ବେହାଲ ହୋଇଯାଇଛି। ଲୋକମାନେ ଚିନ୍ତାରେ ଅଛନ୍ତି, ଯଦି ବର୍ଷା ବଢ଼ିଲା, ପାଣି ବଢ଼ିଲା, ତାହେଲେ ହୁଏତ ଆହୁରି ଅଧିକ।